ମୋର୍ ସ୍ୱାମୀର ଯେନ୍ ହତ୍ୟା କରାହେଇଛି, ତାର ଉପଯୁକ୍ତ ତଦନ୍ତ କରାଯାଉ, CBI ତଦନ୍ତ କରାଯାଉ, ଉପଯୁକ୍ତ ନ୍ୟାୟ ମିଳୁ, ମୋର୍ ପରିବାରକେ ସୁରକ୍ଷିତ କରି ରଖାଯାଉ। ଝିଅ ତିନିଟା ଯାଇଛନ୍, ବେଙ୍ଗଲୋରରୁ ଆସିଛନ୍, ସେମାନକେ ସୁରକ୍ଷିତ କରି ଘରକେ ଆଣବାର ବ୍ୟବସ୍ଥା କରାଯାଉ।
ଆଚ୍ଛା, ପୋଲିସ ଆପଣଙ୍କର ଏଫଆଇଆର ଗ୍ରହଣ କଲେ, କାଣା ଆପଣକେ କହିଲେ?
କହିଲେ ସେ ମୋର୍ ଝିଅମାନକେ ପ୍ରୋଟେକ୍ସନ୍ ଦେବି କହିଲେ। ସେ ଏଫଆଇଆର ନେଇକରି ସେ କଣ୍ଟାବାଞ୍ଜି ଥାନାକେ ସେମାନେ କରିବେ।
କଣ୍ଟାବାଞ୍ଜି ଥାନାକେ ଫରୱାର୍ଡ କରିବେ?
ହଁ।
ଆଚ୍ଛା, ଇଏ ଆଜ୍ଞା, ସ୍ୱାମୀ କାଣା ଟର୍ଚର ହଉଥିଲେ, କାଣା ହଉଥିଲେ, କିଛି କହିଥିଲେ କାଁ ଆଗରୁ?
କିଛି ନାଇଁ କହି, ସେ ଭଲରେ କଥା ହେଇଥିଲେ।
ତ ହଠାତ୍ କେନ୍ତା ହେଇଗଲା ଏଇଟା, କାଣା ଭାବୁଛନ୍?
ସେ କେବେ ବି ଆତ୍ମହତ୍ୟା ନାଇଁ କରିପାରନ୍। ଏଟାକେ କଳ୍ପନା, ଏଇଟା ପ୍ଲାନିଂ କରି କରି ଏକା ହତ୍ୟା କରାହେଇଛି ମୋର୍ ସ୍ୱାମୀ।
ଏ ପ୍ଲାନିଂ କିଏ କରିଛନ୍ତି? ଆପଣ କାର ବିରୋଧରେ ଆଜ୍ଞା ଏଫଆଇଆର କଲେ?
ପୋଲିସ ପ୍ରଶାସନ ବିରୁଦ୍ଧରେ ଏକା ମୁଁ କହିବି।
କେନ୍ ପୋଲିସ?
ଯେ ଜେଲ୍ ପ୍ରଶାସନ, ଯେ ଜେଲ୍ରେ ମୋର୍ ସ୍ୱାମୀକେ ତ ସୁରକ୍ଷିତ କରି ରଖା ହେବା କଥା। ସେ ତ ବିଚାରାଧୀନ କଏଦୀ ଥିଲେ ନା, ସେ ତ ବିଚାର ନେଇ ହେଇଥି ତାଙ୍କର। ସେ ହତ୍ୟା କରିଛନ୍ ବୋଲିକରି କିଛି ପ୍ରମାଣ ବି ନେଇଥାଇ। ସେ କିଛି ପ୍ରମାଣ ହିସାବ ଥିଲେ ତ ସେ ତ ଏବେ ବିଚାରାଧୀନ କଏଦୀ ଥିଲେ, ସେ କେନ୍ତା ଆତ୍ମହତ୍ୟା କରିବେ?
ଆପଣଙ୍କର ସ୍ୱାମୀ ଆତ୍ମହତ୍ୟା ପଛରେ ଆପଣ କାହାକେ ଦାୟୀ କରୁଛନ୍?
ଜେଲ୍ ପ୍ରଶାସନକେ ଏକା ଦାୟୀ କରୁଛେଁ। ସେ ଜେଲ୍ରେ ଥିଲେ, ତାଙ୍କର ସୁରକ୍ଷା କେନ୍ତା ନି ହେଲା, ସେ କେନ୍ତା ଜେଲ୍ ଭିତରେ କେନ୍ତା କରି ଆତ୍ମହତ୍ୟା କରିପାରିଲେ?